ବୁଝେଇବାକୁ ଡାକି ନେଇ ଚାପଡ଼ରେ ଅତି ଅମାନୁଷିକ ଭାବରେ ଗଳା କାଟିଦେଲେ ଆଉ ରକ୍ତାକ୍ତ ମୃତଦେହକୁ ସେଇଠି ଫିଙ୍ଗି ଚାଲିଆସିଲେ। ଭାବିଥିଲେ କେହି ଟେର୍ ବି ପାଇବେନି ଏ ହତ୍ୟାକାଣ୍ଡର। ହେଲେ ଅଭିଯୋଗ ପରେ ଗୋଟି ଗୋଟି ହେଇ ସବୁ ସତ ସାମ୍ନାକୁ ଆସିଲା।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ହଁ ଆଜ୍ଞା, ଅନୁଗୁଳ ସଦର ଥାନା ଛେଳିଆପଡ଼ାର ଭବାନୀ ଶଙ୍କର ଭଞ୍ଜ ଓରଫ ବୁବୁ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି ପୋଲିସ। ଅନୁଗୁଳ ସହରରେ ଗଣେଶ ଭସାଣି ଯୋଗୁଁ ପୋଲିସ ବ୍ୟସ୍ତ ଥିବାବେଳେ ସହର ଉପକଣ୍ଠରେ ଗଳା କାଟି ହତ୍ୟା ଘଟଣା ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା। ତେବେ ଏହି ଘଟଣାରେ ପୋଲିସ ଅଭିଯୁକ୍ତମାନଙ୍କୁ ଧରିବାକୁ ତିନିଟି ଟିମ୍ ଗଠନ କରି ଶେଷରେ ହତ୍ୟା କରିଥିବା 3 ଜଣ ଅଭିଯୁକ୍ତଙ୍କୁ ଆଜି ଗିରଫ କରି କୋର୍ଟ ଚାଲାଣ କରିଛି। ଏହି ହତ୍ୟା ଘଟଣାରେ ଆହୁରି 5ରୁ ଅଧିକ ବ୍ୟକ୍ତିଙ୍କ ସମ୍ପୃକ୍ତି ଥିବା ପୋଲିସ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛି। ସୂଚନା ଅନୁସାରେ ଗତ 14 ତାରିଖ ଦିନ ସଦର ଥାନା ଛେଳିଆପଡ଼ା ବାଇପାସ୍ ନିକଟରେ ଦିନ ଦ୍ୱିପହରେ ଛେଳିଆପଡ଼ା ଗାଁର ଭବାନୀ ଶଙ୍କର ଭଞ୍ଜ ଓରଫ ବୁବୁଙ୍କୁ ଗଳା କାଟି ହତ୍ୟା କରାଯାଇଥିଲା। ବୁବୁଙ୍କୁ ସଂଘବଦ୍ଧ ଭାବରେ ଆକ୍ରମଣ କରି ଚାପଡ଼ରେ ଗଳା କାଟି ହତ୍ୟା କରାଯାଇଥିବା ସୂଚନା ମିଳିଥିଲା। ଏ ସମ୍ପର୍କରେ ବୁବୁଙ୍କ ଭାଇ ଶିବରଞ୍ଜନ ଭଞ୍ଜ ସଦର ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ପୋଲିସ ହତ୍ୟା ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିଲା। ତେବେ ଗତକାଲି ପୋଲିସ 3 ଅଭିଯୁକ୍ତଙ୍କୁ ଗିରଫ କରି ପଚରା ଉଚରା କରିବା ପରେ ସେମାନେ ହତ୍ୟା ଘଟଣାକୁ ସ୍ୱୀକାର କରିବା ପୋଲିସ କହିଛି। ତେବେ ଶୁଣନ୍ତୁ କ'ଣ ଥିଲା ସେଦିନର ଏହି ହତ୍ୟାକାଣ୍ଡର ମୁଖ୍ୟ କାରଣ।
ଯେଉଁ ଘଟଣା ଦିନ 14 ତାରିଖ ଦିନ ଏଇ ମିଥିଲେଶ ଗୁପ୍ତା ବୁଝାମଣା ପାଇଁ ଡକେଇଥିଲେ ବୁବୁ ଭଞ୍ଜକୁ। ଆକ୍ୟୁଜ୍ ମାନେ ଥିଲେ, ବସିକି ତାଙ୍କ ଗାଡ଼ିର କଥାବାର୍ତ୍ତା ହେଇ ଯୁକ୍ତିତର୍କ ହେଲେ, ଯାହାଫଳରେ ତାଙ୍କର ଯୁକ୍ତିତର୍କ ଯୋଗୁଁ ଆକ୍ୟୁଜ୍ କାଠି ଆଲିଆସ୍ ଇମାନୁଏଲ ନାୟକ ପ୍ରଥମେ ସେ ଯେଉଁ ପିକଅପ୍ ବୋଲେରୋ ପିକଅପ୍ ଗାଡ଼ିର ଉପରେ ଯେଉଁ ଲଗେଜ୍ ରଖିବା ସେ ଯେଉଁ ଫାଇବରର କାଢ଼ିକି ତାକୁ ବାଡ଼େଇଥିଲେ। ସବସିକ୍ୱେଣ୍ଟଲି ଆଉ ଜଣେ ଆକ୍ୟୁଜ୍, ସେ CICL ଅଛନ୍ତି, ସିଏ ତାଙ୍କୁ ଗୋଟେ ଚାପଡ଼ରେ ଆକ୍ରମଣ କରିଥିଲେ ଏବଂ ଆହୁରି ବି ସହଯୋଗୀମାନେ ମିଶିକି ସେ ଚାପଡ଼ ସେଇଠି ସେଇ ବ୍ରିଜ୍ ପାଖର ଯେଉଁ ହାଣିବା ଦୃଷ୍ଟିରୁ ସେ ସ୍ପଟର ମୃତ୍ୟୁବରଣ କରିଥିଲେ।
ଅନୁଗୁଳରୁ ଶିବୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।